ତେଜୁଛି ଅସନ୍ତୋଷ, ଥମୁନି ବିବାଦ। କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ଭାଇରାଲ ହେଉଛି ନୂଆ ନୂଆ ଭିଡିଓ। କିଟ୍ କ୍ୟାମ୍ପସରୁ ଆଉ ଏକ ଭିଜୁଆଲ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। କଲେଜ କ୍ୟାମ୍ପସରେ ଛାତ୍ରୀଛାତ୍ରମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। କିଛି ଲୋକାଲ ଗୁଣ୍ଡା ମଧ୍ୟ ପିଲାଙ୍କୁ ମାଡ଼ ମାରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ପିଲାମାନଙ୍କ ଆନ୍ଦୋଳନ ଭିତରେ ଠେଲାପେଲା ଏବଂ ପରେ ଲାଠିଚାର୍ଜ ହେବା ସହିତ ପରେ କିଛି ଲୋକାଲ ଗୁଣ୍ଡା ମଧ୍ୟ ଏଥିରେ ସାମିଲ ହୋଇଥିବା ପିଲା ଅଭିଯୋଗ କରୁଛନ୍ତି। ତେବେ ଭୟରେ ଏନେଇ ଗଣମାଧ୍ୟମରେ କିଛି ପ୍ରକାଶ କରିବାକୁ କୁଣ୍ଠାବୋଧ କରିଛନ୍ତି ଛାତ୍ରୀଛାତ୍ର। ସେପଟେ ମାଡ଼ ମାରିବାର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଏହାକୁ ନିନ୍ଦା ମଧ୍ୟ କରାଯାଉଛି। ତେବେ ଏହି ଅଭିଯୋଗ ପରେ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ବହିଷ୍କାର କରାଯାଇଛି। ଏହା ସହିତ ହଷ୍ଟେଲ ଦାୟିତ୍ୱରେ ଥିବା ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏହାପରେ କ୍ୟାମ୍ପସରୁ ନେପାଳକୁ ଫେରିଯାଇଥିବା ଛାତ୍ରୀଛାତ୍ରଙ୍କୁ ଫେରାଇ ଅଣାଯାଇଛି। ତେବେ ଏଭଳି ଘଟଣା ପାଇଁ କିଟ୍ ମଧ୍ୟ ଦୁଃଖ ପ୍ରକାଶ କରିଛି। କଲେଜ କ୍ୟାମ୍ପସ ଭିତରେ ଏଭଳି ଏକ ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛି କିଟ୍। ସେପଟେ କିଟ୍ ପ୍ରସଙ୍ଗ ଏବେ କଲେଜ କ୍ୟାମ୍ପସରୁ ବାହାରି ଗୃହରେ ପହଞ୍ଚିଲାଣି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଗୃହରେ କିଟ୍ ପ୍ରସଙ୍ଗ ଉଠାଇ ଏହା ଉପରେ ତୀବ୍ର ଆଲୋଚନା କରିଛନ୍ତି। Bureau report, Dharitri live.